କନ୍ଧମାଳ ଜିଲ୍ଲା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଅପରେସନର ସମୀକ୍ଷା କରୁଛନ୍ତି। ଫୁଲବାଣୀ ଏସ୍ପି ଅଫିସରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବୈଠକରେ ଉପସ୍ଥିତ ଅଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଦେବବ୍ରତ ସିଂ ଓ Special Intelligence Wing DIG Umashankar Das. ଏ ସମ୍ପର୍କରେ ଅଧିକ ସୂଚନା ନେବା କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ରୁଦ୍ଧଦ୍ୱାର ବୈଠକ, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ଏଜେଣ୍ଡା?
ଦେଖନ୍ତୁ ମଧୁସ୍ମିତା, ଆଜି ଠିକ 10ଟାରେ ଆସିକି ପୋଲିସ ଡିଜି ସୁନୀଲ ବଂଶଲ ରିଜର୍ଭ ପଡ଼ିଆରେ ହେଲିକପ୍ଟର ଯୋଗେ ଆସିକି ଓହ୍ଲେଇଛନ୍ତି। ତାଙ୍କ ସହିତ ଡିଜିପି ଅପରେସନ ଅଛନ୍ତି ଦେବବ୍ରତ ସିଂ ଆଇପିଏସ୍ ଅଛନ୍ତି, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି ସଞ୍ଜୀବ ପଣ୍ଡା, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଛନ୍ତି ଉମାଶଙ୍କର ଦାସ, କନ୍ଧମାଳ ଏସପି ଅଛନ୍ତି ତାଙ୍କ ସାଙ୍ଗରେ ଶୁଭେନ୍ଦୁ ପାତ୍ର, ତ ତା ସହିତ ଏସପି ବୌଦ୍ଧ ମଧ୍ୟ ତାଙ୍କ ସହିତ ଅଛନ୍ତି ରାଜପ୍ରସାଦ ଯିଏ, ଆଉ ଏସଡିପିଓ ବାଲିଗୁଡା ମଧ୍ୟ ଅଛନ୍ତି ଏସ୍ ପ୍ରତାପ। ଯେହେତୁ ପୂର୍ବରୁ କନ୍ଧମାଳ ଜିଲ୍ଲାରେ ମାଓ ଗତିବିଧି ବୃଦ୍ଧି ପାଇଛି ଏବଂ ନିକଟରେ ବିଭିନ୍ନ ପୋଷ୍ଟରର ସେମାନେ ଲଗେଇ ତାଙ୍କର ଜାହିର କରିଛନ୍ତି ଉପସ୍ଥିତି, ସେଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଆଜି ଏସପି ଅଫିସରେ ସବୁ ବରିଷ୍ଠ ଅଧିକାରୀଙ୍କ ସହ ଡିଜିପି ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକରେ ଅଛନ୍ତି। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଓ ଅପରେସନର ସମୀକ୍ଷା କରୁଛନ୍ତି, କୋଉଠି ସେମାନଙ୍କର ଗତିବିଧି ଅଛି, କୋଉଟା ତାଙ୍କର କ୍ୟାମ୍ପ ଲାଗିଛି, ଆଉ କାହାକୁ ଚିଠି ଦେଇଛନ୍ତି, ଟାର୍ଗେଟ କରିଛନ୍ତି, ଏ ଉପରେ ସବୁ ଡିସ୍କସନ ଚାଲିଛି ମଧୁସୂଦନ।
ତ ମାଓ ଗତିବିଧି ଅଧିକ ବଢ଼ିବାରେ ଲାଗିଛି, ସେଥିପାଇଁ ଏ ରୁଦ୍ଧଦ୍ୱାର ବୈଠକ ଜାରି ରହିଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ମାଓ ଅପରେସନର ସମୀକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ। ଅଜିତ ମହାରଣା, କନ୍ଧମାଳ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।